ଯେ କି ଆପଣଙ୍କର ଆଜ୍ଞା ପରିଚୟ ଆଜ୍ଞା?
ଜୟ ଜଗନ୍ନାଥ, ନମସ୍କାର। ମୁଁ ନିମାପଡ଼ା ବ୍ଲକର ଭାଇସ୍ ପ୍ରେସିଡେଣ୍ଟ ସୁଖଦେବ ବେହେରା। ଆମେ ଆଜି ଆସିଥିଲୁ।
ଆଜି ଯେଉଁ ଆପଣ ଏଠି ଉପସ୍ଥିତ ହେଇଛନ୍ତି, ଆପଣଙ୍କର ଏଇ ଉପସ୍ଥିତ ପଛରେ ଆଜ୍ଞା ମୁଖ୍ୟ ଉଦ୍ଦେଶ୍ୟ କ'ଣ ଆଉ କାହିଁକି ଆପଣ ସମୀର ରଞ୍ଜନ ଦାସ ମହୋଦୟ ଗଣଶିକ୍ଷା ମନ୍ତ୍ରୀଙ୍କ ଦ୍ୱାରସ୍ଥ କ'ଣ ପାଇଁ ଆଜି ହେଇଛନ୍ତି, ସେ ବାବଦରେ ଆପଣ କିଛି ବାର୍ତ୍ତା ରଖନ୍ତୁ।
ଆପଣମାନେ ଜାଣିଥିବେ ତ, ଜନସାଧାରଣ ଜାଣିଥିବେ, ଓଡ଼ିଶାର 4.5 କୋଟି ଜନତା ଜାଣିଥିବେ, ଆଉ 4.5 କୋଟି ଭିତରେ ଯେତେ ବି ପ୍ରଶାସନ ଅଛନ୍ତି କି ସରକାରୀ କର୍ମଚାରୀ ସମସ୍ତେ ଜାଣିଛନ୍ତି। ତ ଗୋଟେ ରାଲି ହେଇଥିଲା 18 ତାରିଖ। ତା ପୂର୍ବରୁ ଆମେ ଜିଲ୍ଲା କଲେକ୍ଟରଙ୍କ ଦ୍ୱାରା ଆମେ ଦାବିପତ୍ର ଦେଇଥିଲୁ ସରକାରଙ୍କୁ। ସରକାର ବି ଆମକୁ ବହୁତ ଥର, ଥରେ ମାସେ ଟାଇମ୍ ଦେଇଥିଲେ, ତାପରେ 2 ମାସ ଟାଇମ୍ ଦେଇଥିଲେ, ତାପରେ 3 ମାସ ଟାଇମ୍ ବର୍ତ୍ତମାନ ଦେଇଛନ୍ତି। ସେ ସମୟ ଭିତରେ ଆମର ଗୋଟେ କିଛି ଆମେ ସନ୍ତୋଷଜନକ ଉତ୍ତର ପାଇପାରୁନାହୁଁ। ତେଣୁକରି ଆମେ ଜାଣିପାରିଲୁନି ଯେ ଆମର କ'ଣ ଦାବି ଠିକ୍ ଅଛି ନା ନାହିଁ କି କାର୍ଯ୍ୟକାରୀ ହେଉଛି ନା ନାହିଁ। ସେଥିପାଇଁ ଆମର ଯେ ପଞ୍ଚୁ ପାଣ୍ଡବ ଥିଲେ, ରାଜ୍ୟର ସଭାପତି ଥିଲେ, ସେମାନଙ୍କର ନିର୍ଦ୍ଦେଶ ଅଛି 314 ବ୍ଲକ ଯେଉଁ ଓଡ଼ିଶାରେ ଅଛି, ତାର ଯେଉଁ ବିଧାୟକ ଅଛନ୍ତି, 147 ବିଧାୟକ ଅଛନ୍ତି, ସେମାନଙ୍କୁ ଗୋଟେ ଆମ ଜରିଆରେ, ବ୍ଲକ ଜରିଆରେ ସେମାନଙ୍କୁ ଦାବିପତ୍ରଟା ଆମେ ଜଣାଇବା। ସେ ଆମ ଦାବିଟି ସରକାରଙ୍କ ପାଖରେ ଉପସ୍ଥାପନ କରିବେ। କାରଣ ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେଇଛି, ଯେଉଁମାନେ ଦାୟିତ୍ୱରେ ଥିଲେ ସେମାନେ ଦାୟିତ୍ୱରେ ନାହାନ୍ତି। ସେଥିପାଇଁ ଆମେ ବିଧାୟକଙ୍କ ଜରିଆରେ ବିଧାନସଭାରେ କଥା ପଡ଼ିବ ବା ପରିବହନ ମିନିଷ୍ଟରକୁ କେମିତି ଯୋଗାଯୋଗ କରିବେ, ସେ ବିଷୟରେ ଆସି ବିଧାୟକଙ୍କ ସାଙ୍ଗେ ଭେଟ ହେଇଥିଲୁ।
କ'ଣ କ'ଣ ଥିଲା ଆପଣଙ୍କ ଦାବି ଗୁଡ଼ିକ ଆଜ୍ଞା, କ'ଣ ଥିଲା ଆଜ୍ଞା?
ପ୍ରଥମ ତ କହିବି, ଆମର ଗୋଟେ ରୋଡ଼ରେ ଆମେ
କେତେ ଦଫା ଦାବି ନେଇ ଆପଣ ଯେ କି ଆସିଛନ୍ତି ଆଜି, କେତେ ଦଫାର ଦାବି ପ୍ରଦାନ କଲେ ଆଜି?
ଆମର ଆମର 11 ଦଫାର ଦାବି ଥିଲା।
କ'ଣ ଥିଲା?
ତ 11 ଦଫା ଦାବିରେ ମୁଖ୍ୟତଃ ଆମର ଯେଉଁ ଦାବି ଥିଲା, ସରକାର ଆମର 5 ଦଫା ଦାବି ମାନି ନେଇଥିଲେ। ତ ତାପରେ ସେ ପ୍ରତାରଣା ଆମ ସହିତ କଲେ, ଯେ ସତ କହିକି ଆମର ମିଛୁଆ ଗାଧୁଆ ଗପ ଯେମିତି କୁହନ୍ତି।
କ'ଣ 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 ଦାବି ଗୁଡ଼ିକ ଥିଲା ଆଜ୍ଞା?
ଦାବି ଥିଲା ମୁଖ୍ୟତଃ, ପ୍ରଥମେ ମୁଁ କହିବି, ଆମର ଡ୍ରାଇଭରଟେ ଯେତେବେଳେ ଶହ ଶହ କିଲୋମିଟର ଗାଡ଼ି ଯାନ ପରିଚାଳନା କରୁଛି ବା ଦୂରକୁ ଯାଉଛି, ନିଜ ଘରଠୁ 5 କିଲୋମିଟର ଦୂରକୁ ଯାଉଛି, ତ ବାଟରେ ଗୋଟେ ରେଷ୍ଟ ରୁମ୍ ନାହିଁ କି ଗୋଟେ ଶୌଚାଳୟ ନାହିଁ କି ଲାଟ୍ରିନ୍ ନାହିଁ, ଗୋଟେ କିଛି ନାହିଁ ସିଷ୍ଟମ୍। ଗୋଟେ 100 କିଲୋମିଟର ଭିତରେ ଗୋଟେ ରେଷ୍ଟ ରୁମ୍ କିଛି ନାହିଁ। ସେ ଗାଡ଼ିରେ ଶୋଇଲେ, ଗାଡ଼ିରେ ହଗିଲେ, ବୋତଲରେ ପାଣି ଦେଇ ଗଲେ, ଲାଟ୍ରିନ୍ କରିବାକୁ ଗଲେ। ତ ସେଥିପାଇଁ ଗୋଟେ ପାର୍କିଂ ପ୍ଲେସ୍ କରାଯାଉ ଆଉ ରେଷ୍ଟ ରୁମ୍ କରାଯାଉ, ସେଟା ଗୋଟେ ଅଛି। ଦ୍ୱିତୀୟତଃ, ଜନସାଧାରଣ ପ୍ରଶାସନଙ୍କର ଆକ୍ରୋଶର ଶିକାର ଯେଉଁ ହେଉଛନ୍ତି, ତ ସେଥିପାଇଁ ସ୍ୱତନ୍ତ୍ର ଆଇନ ଗଠନ କରାଯାଉ, ସେଇଟା ବି ଅଛି ଆଜ୍ଞା। ତୃତୀୟତଃ ମୁଁ କହିବି, ଗୋଟେ ଡ୍ରାଇଭରଟେ ଆକ୍ସିଡେଣ୍ଟ ଡେଥ୍ ହେଇଯାଉଛି, ପରିବାର ହାତ ଟେକି ଦେଲା, କେହି ନାହାନ୍ତି, ଅଭାବରେ ଚଳୁଛି, ସେଥିପାଇଁ ଗୋଟେ ସ୍ୱତନ୍ତ୍ର ବୀମା ଗଠନ କରାଯାଉ। ଆଉ ଗୋଟେ ଅଛି, ଡ୍ରାଇଭର ପିଲା କେମିତି ଉଚ୍ଚଶିକ୍ଷିତ ହେବେ। ଡ୍ରାଇଭର ଭାଇଟା ବାହାରେ ବାହାରେ ଗାଡ଼ି ଚଲେଇଲେ ପିଲା ଏପଟେ ଠିକ୍ ମୂର୍ଖ ଯେମିତି ହେଇଯାଉଛନ୍ତି, ତେଣୁ ସେମିତି ତାଙ୍କ ପିଲାକୁ କେମିତି ଡେଭଲପ୍ କରିବେ, ସେମାନଙ୍କୁ କେମିତି ମାନେ ଆକ୍ଟିଭ ଟ୍ରିଟମେଣ୍ଟ କରାଯିବ। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯେଉଁ କହିଥିଲେ ଆମକୁ ତାଙ୍କୁ ମିଶାଇ ଦେବେ ବୋଲି, ସେଇଟା ବି କରିଦିଅନ୍ତୁ। ଆଉ ଏମିତିକି ଆମର ଅଛି ଦାବିପତ୍ର ଅଛି। ତ ସରକାର ଆମକୁ ପ୍ରତିଶ୍ରୁତି ଦେଇଥିଲେ, ପୁଣି ବି ଆମକୁ 3 ମାସ ଟାଇମ୍ ମାଗିଛନ୍ତି। 3 ମାସ ଭିତରେ 2 ମାସ ଘଟିଯାଇଛି, ସରିଗଲେଣି ଅଲରେଡ଼ି। ଆମେ ସେଥିପାଇଁ ରାଜ୍ୟର ପଞ୍ଚୁପାଣ୍ଡବଙ୍କ ନିର୍ଦ୍ଦେଶରେ ଆମେ 140 47 ବିଧାୟକଙ୍କୁ ଆମେ ଦାବିପତ୍ର ବ୍ଲକ ସ୍ତରୀୟ ଦେଉଛୁ। ସେଇମାନଙ୍କ ଜରିଆରେ ଆମେ ସରକାରଙ୍କୁ ଜଣାଉଛୁ। ସେଇମାନେ ଆମ ସରକାରଙ୍କୁ କଥାଟା ଉପସ୍ଥାପନ କରି ଆମକୁ ଜଣେଇବେ।
ତ ଆପଣ ଭାବୁଛନ୍ତି କି ଆଗାମୀ ଦିନରେ ସରକାର ଆପଣଙ୍କ ଦାବି ପୂରଣ କରିବେ ବୋଲି ଭାବୁଛନ୍ତି?
ନିଶ୍ଚୟ ଆଜ୍ଞା, ନିଶ୍ଚୟ। ନ୍ୟାଯ୍ୟ ଦାବି ଆମର କିଛି ଖରାପ ଦାବି ନାହିଁ। ଆମର ଯେଉଁ ଦାବି ଅଛି ନ୍ୟାଯ୍ୟ ଦାବି, ଏଥିରେ କୌଣସି ବି କିଛି ନାହିଁ ଆଜ୍ଞା। ସାଧାରଣ ଗୋଟେ ଆକ୍ସିଡେଣ୍ଟ ହେଇଯାଉଛି, କ'ଣ ହେଇଯାଉଛି ଆଜ୍ଞା, ଗୋଟେ ବୀମା ଇନ୍ସୁରାନ୍ସ 15 ଲକ୍ଷ, 16 ଲକ୍ଷ। ଏବେ ଗୋଟେ ଦେଖିଥିବେ, ଆମର ଅଟଳ ପେନସନ୍ ଯୋଜନା କରିଥିଲେ, ଅଟଳ ଇନ୍ସୁରାନ୍ସ ଯୋଜନା କରିଥିଲେ, ମାତ୍ର 12 ଟଙ୍କା ମାସକୁ ଆମେ ଡିପୋଜିଟ୍ କଲେ ଗୋଟେ 4 ଲକ୍ଷ ପାଇପାରିବା। ତ ସେଇଟା ସରକାର ସେମିତି ଗୋଟେ ସାଲିସ କରି କିଛି କରନ୍ତେ, ତାହେଲେ ଆମେ ସୁରକ୍ଷିତ ରହନ୍ତେ, ଆମେ ପାଇବା ଆଜ୍ଞା। ଆମର ଏଇଟା ନ୍ୟାଯ୍ୟ ଦାବି, କୋଉ ଦାବିଟି ଆମର ଗୋଟେ କିଛି ନାହିଁ।
ଠିକ୍ ଅଛି। ଯାହାକି ନିମାପଡ଼ା ଉପସଭାପତି ମହୋଦୟ ସୁଖଦେବ ବେହେରା ବାର୍ତ୍ତା ରଖୁଥିଲେ, ଯେ କି ନିମାପଡ଼ା ବ୍ଲକ ସଭାପତି ମହୋଦୟ ଅଛନ୍ତି ମାନସ ରଞ୍ଜନ ବାରିକ ଭାଇ, ସେ କିଛି ବାର୍ତ୍ତା ରଖିବେ ଯେ କି ଆପଣଙ୍କୁ କିଛି ଯେଉଁ ଆଜି ଆସିଥିଲେ ଭାଇନାଙ୍କୁ ଦେଖାହେଲେ, ଯେ କି କ'ଣ ଆପଣଙ୍କୁ ସେଠି ବାର୍ତ୍ତା ରଖିଲେ ଆଜ୍ଞା?
ଜୟ ଜଗନ୍ନାଥ। ମୋର ପରିଚୟ, ନିମାପଡ଼ା ଡ୍ରାଇଭର ମହାସଂଘର ସଭାପତି ଦାୟିତ୍ୱରେ ମୁଁ ଅଛି। ନିସ୍ୱାର୍ଥପର କାର୍ଯ୍ୟ କରି ମୋର ପ୍ରତ୍ୟେକ ଡ୍ରାଇଭର ଭାଇମାନଙ୍କର ସୁଖ ଦୁଃଖରେ ମୁଁ ଠିଆ ହେବା ପାଇଁ ପ୍ରୟାସ ଜାରି ରଖିଛି। ଆଜି ଆମେ ଯେଉଁ ଆସିଥିଲି, ଆମର ରାଜ୍ୟର ପଞ୍ଚୁପାଣ୍ଡବ ଭାଇ କହିଥିଲେ ଯେ ଆମେ ସେପ୍ଟେମ୍ବର 1 ତାରିଖ ଦିନ ଯିବା। ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଥିଲୁ, ବିଫଳ ହେଇଥିଲୁ। ପୁନର୍ବାର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସିଥିଲୁ ସମ୍ବଲପୁର ପଦଯାତ୍ରା କରି ନବୀନ ନିବାସ। ଏବଂ ରାଜ୍ୟ ପଞ୍ଚୁପାଣ୍ଡବଙ୍କର ରହିଲା ଯେ କଥା, ତୁମେ ଯାଇ ଆହ୍ୱାନ ରହିଲା, ତୁମେମାନେ ଯାଇ ତୁମର ନିର୍ବାଚନ
ଆଗାମୀ ଦିନରେ ଯେଉଁ ଆପଣଙ୍କର ଯେଉଁ ଦାବି ଗୁଡ଼ିକ ଦେଇଛନ୍ତି ପୂରଣ କରିବେ ତ ଆପଣଙ୍କୁ ବିଶ୍ୱାସ
ନିଶ୍ଚିତ ଆଜ୍ଞା। ସରକାର ଚାକିରି କରିକିରି ସରକାରୀ କର୍ମଚାରୀଙ୍କର ଦାବି ପୂରଣ ହେଉଛି। ଆମେ ଡ୍ରାଇଭର ହୋଇ ଭାରତ ମାତାର ସେବା କରୁଛୁ। ଆମ ଦାବି କ'ଣ ଆଜ୍ଞା? ନ୍ୟାଯ୍ୟ ଦାବି ଅଛି, ପୂରଣ କରିବା ସରକାର କେତେ ସମୟ ଲାଗିବ? ନିଶ୍ଚୟ ଡ୍ରାଇଭର ସମାଜ ଯେଉଁ ଅଛି ଆଜି ଅବହେଳିତ ଅବଲୁପ୍ତ କରି ଆମର ନ୍ୟାଯ୍ୟ ଦାବି ଆମକୁ ପୂରଣ କରନ୍ତୁ। ଆମେ ଓଡ଼ିଶାର ଅଗଣିତ ଡ୍ରାଇଭର ଭାଇମାନେ ସରକାରଙ୍କୁ ସବୁବେଳେ ଆମେ ପ୍ରଣାମ ଜଣାଇବୁ ଏବଂ ଆମର ଆଗାମୀ ଯୁବପିଢ଼ି ଯିଏ ଆସୁଛନ୍ତି ସେ ବି ନିଶ୍ଚୟ ଏଇ ଯେଉଁ ସମ୍ମାନ ପାଇବେ ଏବଂ ଦାବି ଗୁଡ଼ା ଉପରେ ତାଙ୍କର ବି ନିଶ୍ଚିନ୍ତ ରହିବ ସରକାର।
ଯାହା ହଉ, ଆଜି ତ ନିମାପଡ଼ା ନିର୍ବାଚନ ମଣ୍ଡଳୀରୁ ଆସିଥିଲେ, ତ ତାଙ୍କର ଡ୍ରାଇଭରମାନଙ୍କର କିଛି ସମସ୍ୟା ନେଇ ଆଜି ଆସିଥିଲେ ଏବଂ ଦାବି ଉପସ୍ଥାପନ କଲେ, ଯାହା ଆପଣମାନେ ଶୁଣିପାରୁଥିଲେ ଆମର ଡ୍ରାଇଭର ଭାଇମାନଙ୍କ ଠାରୁ ଆମେ ଆଜ୍ଞା ଯାହା ବାର୍ତ୍ତା ଶୁଣିବାକୁ ପାଇଲୁ। ଦେଖାଯାଉ ସରକାର ଆଗାମୀ ଦିନରେ କ'ଣ ଏ ଡ୍ରାଇଭର ସମାଜ।